ଚେନାଏ ଖୁସିର ମୁରୁଜ। ଆଜି ବଢ଼ି ସକାଳୁ ଘରର ସବୁ ଲୋକ କିଛି ନା କିଛି କାମରେ ଲାଗିଯାଇଛନ୍ତି। ମୋ ସାନ ଭାଇ ଘର ବାହାରେ ରଙ୍ଗ ବେରଙ୍ଗ ଲିଚୁ ଲାଇଟ୍ ଲଗାଉଥିଲା। ଛାଇ ଅନ୍ଧାର ବେଳକୁ ଲକ୍ଷ୍ମୀପୂଜା ପ୍ରସ୍ତୁତି ସାଙ୍ଗକୁ ଅନ୍ୟ ଘର ପାଇଟିରେ ଜୁଟି ଯାଇଥିଲେ ମାମା। ହେଲେ ମାମା ମନା କରିବା ସତ୍ତ୍ୱେ ମୁଁ କାହାକୁ କିଛି ନ କହି ଛୋଟ ଛୋଟ କାମରେ ମାମାଙ୍କୁ ସାହାଯ୍ୟ କରୁଥିଲି। ଘର ଅଗଣାର ଆଉ ମୁଖ୍ୟ ଫାଟକ ପାଖରେ ମୋର ମୁରୁଜ ଆଙ୍କିବାର ଥିଲା। ହେଲେ ମୋ ମନରୁ ଖୁସି ହଜି ଯାଇଥିଲା। ଏତେ ବର୍ଷ ପରେ ଏହା ଥିଲା ପହିଲି ଦୀପାବଳି। ଯେତେବେଳେ ମୁଁ ହଷ୍ଟେଲରୁ ଆସିଥାଏ, ମୋ ବଡ଼ ଭାଇ ପୋଲିସ ଚାକିରିରୁ 2 ଦିନ ଛୁଟି ନେଇ ଘରକୁ ଆସିଥାନ୍ତି। ହେଲେ କାହାରି ମନରେ ଖୁସି ନଥାଏ। ମାମା ବାପାଙ୍କୁ କହିଲେ, "ହଇଓ ଶୁଣୁଛ, ଘର ଦୁଆର ମୁହଁରେ ତୋରଣ ବାନ୍ଧି ଦେଇ ଆସ।" ଏତକ ଶୁଣିବା ପରେ ଲୁହ ଜକେଇ ଆସିଲା ବାପାଙ୍କ ଆଖିରେ। ଲୁହ ଛଳ ଛଳ ଆଖିକୁ ବାପା ଲୁଚାଇବାକୁ ଚେଷ୍ଟା କଲେ, କିନ୍ତୁ ମୋ ଆଖି ହଳିକ ପଡ଼ିଗଲା ତାଙ୍କ ମୁହଁ ଉପରେ। ଫି ବର୍ଷ ଘର ଦରଜା ମୁହଁରେ ତୋରଣ ବନ୍ଧା କାମ କରୁଥିଲେ ସରୋଜ ଦାଦା। ପବନ ଦୋଳାରେ ଝୁଲି ଝୁଲି ଲହରୀ ପରି ଦୋଳାୟିତ ହେଉଥିଲା ଲିଚୁ ଲାଇଟ୍। ଅନ୍ୟ ଲାଇଟ୍ ଲଗେଇବା କାମ କରନ୍ତି ସରୋଜ ଦାଦା। ବାପା କେବଳ ମୁଲାୟମ ଚଉକିରେ ବସି ଆମ ସମସ୍ତଙ୍କୁ ଦିଶା ନିର୍ଦ୍ଦେଶ ଦିଅନ୍ତି। ଆଜକୁ ପୂର୍ବ କେଇ ମାସ ପର୍ଯ୍ୟନ୍ତ ଆମର ବି ଥିଲା ଯୌଥ ପରିବାର। ସମସ୍ତେ ମିଳିମିଶି ଖିଆପିଆ, ମଜାମସ୍ତି, ସାଙ୍ଗ ହୋଇ ଟିଭି ଦେଖିବା। ବେଳେବେଳେ ଟିଭି ଦେଖୁ ଦେଖୁ ଭାଇ ଭଉଣୀ ଝଗଡ଼ା ଲାଗୁଥିଲୁ, କିନ୍ତୁ କିଛି ସମୟ ପରେ ପୁଣି ଏକାଠି ହୋଇଯାଉଥିଲୁ। ଆଉ ପ୍ରତିଟି ପର୍ବପର୍ବାଣୀ, ଉତ୍ସବ ମିଳିମିଶି ପାଳନ କରୁଥିଲୁ ଅପୂର୍ବ ଉତ୍ସାହ ଉଦ୍ଦୀପନାରେ। ଆଜି ଆଗ ଭଳି କିଛି ନଥିଲା। ମାମା ଆଉ ଦାଦାଙ୍କ ଭିତରେ କେବେ ଓ କେମିତି ମତାନ୍ତର ସୃଷ୍ଟି ହେଲା ଜଣାନଥିଲା। କିନ୍ତୁ ପରେ ପରେ ଏ ମତଭେଦ ରୂପାନ୍ତରିତ ହେଲା। ଆମ ହସଖୁସିର ପରିବାର ହୋଇଗଲା ଏକକ ପରିବାର। ଅଗଣା ମଝାମଝି ଜାଗାରେ ଛିଡ଼ା ହେଲା ବିରାଟ ପାଚେରୀ, ଯାହାର ଏପଟେ ଆମ ପରିବାର ଆଉ ସେପଟେ ଦାଦାଙ୍କ ପରିବାର। ଦାଦାଙ୍କ ଝିଅ ଖୁସି ଆମ ସମସ୍ତଙ୍କ ଭାରି ଗେହ୍ଲା ଥିଲା। ଆଗରୁ ସବୁବେଳେ ମୋ ପଛେ ପଛେ ନାନୀ ନାନୀ କହି ଚାଲୁଥିବ, କିନ୍ତୁ ଆଜି ଏଇଆ ଭାବି ଯେ ସିଏ ଆସି କହିବ, "ନାନୀ, ଚାଲ ରଙ୍ଗୋଲି କରିବା", ହେଲେ ଜମା ଆସିଲାନି। ଦିନଟା ଏମିତି ଏମିତି ଗଡ଼ିଗଲା କୁଆଡ଼େ। ସଞ୍ଜ ନଇଁ ଆସିଲା। ମୋ ମନର ଖୁସି ମୁରୁଜ କିନ୍ତୁ ଅଙ୍କା ହୋଇ ପାରିଲାନି ଏଯାଏଁ। ନିଜର ଅନିଚ୍ଛା ସତ୍ତ୍ୱେ ମୁରୁଜ କାଟିବାକୁ ଗଲି ଫାଟକ ପାଖକୁ। ଖୁସି ସେଠି ଠିଆ ହୋଇଥିଲା। ମୋ ଉପରେ ତାର ଯେମିତି ନଜର ପଡ଼ିଛି, ମୁରୁକି ମୁରୁକି ହସିଦେଲା। ମୋ ଓଠରେ ବି ଫୁଟି ଉଠିଲା ଚେନାଏ ହସ। ହେଲେ ମୁଁ ଯେମିତି ତା ପାଖକୁ ଗଲି, ସେ ଦୌଡ଼ି ପଳାଇଲା ଘର ଭିତରକୁ। ମୋ ହୃଦୟ କୋହରେ ଭରିଗଲା। ଆଖି ଯୋଡ଼ିକ ଲୁହରେ ଭିଜିଗଲା। ମୁଁ ମୁରୁଜ ନ ଆଙ୍କି ଘର ଭିତରକୁ ଚାଲିଆସିଲି। ମୋ ମୁହଁ ଓହଳିବା ଆଉ ଆଖି ରାଗରେ ଲାଲ ପଡ଼ିବା ଦେଖି ବାପା ପଚାରିଲେ, "ଆରେ ଗୁଗୁନ, କ'ଣ ହେଲା?" ମୁଁ କିଛି କହିପାରିଲି ନାହିଁ। କେବଳ ଲୁହ ଢଳ ଢଳ ଆଖିରେ ବାପାଙ୍କୁ ଚାହିଁ ରହିଲି। ବାପା ମୋ ମୁଣ୍ଡକୁ ଆଉଁସି ଦେଇ କହିଲେ, "ତୁ ସେ ସବୁ କଥା ପାଇଁ ତୋ ମନ ଦୁଃଖ କରନା। ସେ କଥା ମୁଁ ବୁଝିବି।" ସନ୍ଧ୍ୟା ହେବାରୁ କଲୋନୀ ସାରା ଆଲୋକିତ ହୋଇଗଲା। ଚାରିଆଡ଼ ରଙ୍ଗ ବେରଙ୍ଗର ଲିଚୁ ବଲ୍ ଝଲମଲ ଦିଶୁଥିଲା। ବାପା କହିଲେ, "ଚାଲ ଲକ୍ଷ୍ମୀ ପୂଜା କରିବା, ସମୟ ହୋଇଗଲା।" ଏତକ ଶୁଣୁ ଶୁଣୁ ମାମାର ଆଖି ଲୁହରେ ଛଳଛଳ ହୋଇଗଲା। ଲୁହ ଭିଜା ଆଖିରେ ମାମା କହିଲେ, "ପୁରା ପରିବାର ବିନା ପୂଜା ଅଧୁରା ହୁଏ। ମୁଁ ଏବେ ସରୋଜ ଓ ଆଉ ସମସ୍ତଙ୍କୁ ପୂଜା ପାଇଁ ଡାକି ଆସୁଛି।" ଏଇ କଥା କହି ମାମା ଦରଜା ଆଡ଼କୁ ଚାହିଁଲା ବେଳକୁ ଆଗରେ ଦାଦା, ଖୁଡ଼ୀ ଓ ଖୁସି ଛିଡ଼ା ହୋଇଥାନ୍ତି। ଖୁଡ଼ୀ ମାମାର ପାଦ ଛୁଇଁ କହିଲେ, "ନାନୀ, ଆପଣ ଭାଇ ହେଲେ ପରିବାରର ବଡ଼, କ୍ଷମା କରିଦିଅ।" ମାମା କହିଲେ, "ଯାହା ହେଲେ ବି ତୁ ମୋର ସାନ ଭଉଣୀ, କ୍ଷମା ତ ମୋତେ ମାଗିବା କଥା। କାରଣ ମୁଁ ତୁମମାନଙ୍କୁ ଏଣୁ ତେଣୁ କେତେ କଥା କହି ଘରୁ ଅଲଗା କରିଦେଇଥିଲି। ତୁମ ଦୁହିଁଙ୍କ ବ୍ୟବହାରରେ ମୁଁ ମୋର ଭୁଲ ବୁଝିପାରିଛି।" ୟା ପରେ ମାମା ଖୁଡ଼ୀଙ୍କୁ ଓ ବାପା ଦାଦାଙ୍କୁ ଆଶ୍ଳେଷରେ ଗଳାରେ ଲଗାଇଲେ। ସେତିକି ବେଳେ ଖୁସି ରଙ୍ଗଭରା ଥାଳି ଧରି ମୋ ପାଖକୁ ଆସିଲା ଓ କହିଲା, "ନାନୀ, ଚାଲ ମୁରୁଜ ଆଙ୍କିବା।" ଖୁସି ମୁଁ ଦୁଆର ମୁହଁରେ ମୁରୁଜ ଆଙ୍କିବାରେ ଲାଗିଗଲୁ। ମନରେ ଥାଏ ବହୁତ ଖୁସି। ପ୍ରକୃତରେ ପରିବାର ସାଙ୍ଗରେ ଥିଲେ ସେ ଖୁସି ନିଆରା। ତାପରେ ଆମେ ସବୁ ଭାଇ ଭଉଣୀ ବାଣ ଫୁଟାଇଲୁ। ଦୀପାବଳି ଖୁବ୍ ଧୁମଧାମରେ କଟିଲା। ମାମା ଓ ଦାଦାଙ୍କ ଭିତରେ ମତଭେଦ କାହିଁକି ହୋଇଥିଲା, ସେ କଥା ଆମେ ଭାଇ ଭଉଣୀ କିଛି ଜାଣିପାରିଲୁ ନାହିଁ। କିନ୍ତୁ ଏତିକି ବୁଝିଲୁ, ଖୁସି ସେତିକି ବେଳେ ମିଳେ ଯେତେବେଳେ ସାରା ପରିବାର ଏକାଠି ମିଳିମିଶି ରହିଥାନ୍ତି। ଆଜିକାଲି ସାଙ୍ଗମାନେ, ଯୌଥ ପରିବାର ଦେଖିବା ସ୍ୱପ୍ନ ହୋଇଗଲାଣି। ଯଦି ଏହି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।